ଜଗନ୍ନାଥ।
ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ନମସ୍କାର।
ନମସ୍କାର।
ଯୋଉ ମଝିରେ ଥରେ ଫୋନ କରିନଥିଲି, ଯୋଉ ଆମର ଦର୍ଶି ଗାଈରେ ଦଉନଥିଲେ ସାହିୱାଲରେ, ସେଇ ମୁଁ ସେଇ କହୁଛି ଯାଜପୁର।
ହୁଁ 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 କୁହନ୍ତୁ।
ଭାଇ, ଲୋକ ଆଜି ବି ଅନ୍ଧାରରେ ଅଛନ୍ତି।
ହୁଁ ହୁଁ।
ଯୋଉ ଆପଣଙ୍କ ଯୋଉ ଭିଡିଓଟା ଦେଖିଲି, ଆପଣ ଯୋଉ ଭାଇ ଯୁକ୍ତି କରୁଥିଲେ।
ହୁଁ ହୁଁ।
ମୁଁ ଏଇନା ଯାଇଥିଲି ଦେଶୀ ଗାଈ କିଣିବାକୁ, ଦେଖିକି ଆଇଲି। ଏଇନା ଆସିକି ଦେଖିଲା ବେଳକୁ ସେ ଭିଡିଓଟା ଦେଖିଲି।
ହୁଁ ହୁଁ।
ଲୋକ ବି ଭାଇ ଏବେ ବି ଅନ୍ଧାରରେ ଅଛନ୍ତି।
ଭାଇ, ପଢା ଲେଖା ମୂର୍ଖ ସେମାନେ ହେଲା।
ଆଜ୍ଞା, ମୁଁ ଏଇ ଗାଈ ଜର୍ସି ଗାଈ ବିକିଲି, ଦେଶୀ ଗାଈ ସବୁ କିଣିମି ଏଥର।
ସେମାନଙ୍କ କାମ କଣ କହିଲେ?
ଆଜ୍ଞା।
ପାଠ ପଢିବେ।
ଆଜ୍ଞା।
ଚାକିରି କରିବେ।
ଆଜ୍ଞା।
ବହୁତ ପଇସା କମେଇବେ।
ଆଜ୍ଞା।
ତାପରେ ଯେତିକି ପଇସା କମେଇଲେ, ତାଙ୍କର ଯେତେବେଳେ ଅବସର ସମୟ ହେଇଯିବ, ସେତିକି ପଇସା ରୋଗରେ ଖର୍ଚ୍ଚ କରିବେ।
ହଁ।
ବାସ୍, ତାପରେ ସେମାନଙ୍କର ମୃତ୍ୟୁ, ଆଉ ସେମାନଙ୍କର କିଛି ନାହିଁ।
ଆଉ କିଛି ନାହିଁ।
ପଇସା କମେଇବେ, ବଳ ବୟସ ଖଟେଇକି ପଇସା କମେଇଲେ।
ଆଜ୍ଞା।
ଯେତେବେଳେ ପଇସା କମେଇ ନେଲେ, ତାପରେ ପଇସା ଖର୍ଚ୍ଚ କରି ପୁଣି ଇଏ କିଣିବେ, କଣ କହିଲ, ସ୍ୱାସ୍ଥ୍ୟ କିଣିବେ।
ସ୍ୱାସ୍ଥ୍ୟ କିଣିବେ।
ତ ଏଇଭଳିଆ ସିଷ୍ଟମ ସେମାନେ ଚଲେଇଛନ୍ତି ଏବଂ ପୁରା ଭିଡିଓଟା ଶୁଣିଲ ପୁରା?
ପୁରା ଶୁଣିଛି।
କୋଉ ଭଳିଆ ମୂର୍ଖ କହିଲ?
ମୂର୍ଖ ବା ପୁରା, ପାଠ କଣ ସେମାନେ ଆମେ ତ ହେଲେ ମୁଁ ଦଶମ ପଢିଛି, ଟେନ୍ ପଢିଛି, ସେ ଆମଠାରୁ ଆହୁରି ମୂର୍ଖ।
ମୁଁ ତ ତା କହିଲି ଭାଇ, ଦେଖ, ପାଠ କାହାକୁ କେବେ ଉଚ୍ଚ ସ୍ତରକୁ ନେଇପାରିବନି ଭାଇ।
ନା।
ପାଠ କେବଳ ଗୋଲାମ ବନେଇ ପାରିବ।
ହଁ।
ପାଠ କେବେ ଉଚ୍ଚ ସ୍ତରକୁ ଯଦି ନେଇଯାଉଥାନ୍ତା, ତାହେଲେ ବହୁତ ପରିବର୍ତ୍ତନ ହେଇଯାନ୍ତା। ପାଠ କେବଳ ଗୋଲାମ ବନାଏ।
ସେ ସେ ଯୋଉ ସେ ଯୋଉ କଥା କହିଲେ 40 ଟଙ୍କା ଖାଉଛନ୍ତି, ଆମରି ଲୋକାଲରେ ଗୀର ଗାଈ ଅଛି ଜଣେ ଯାଜପୁର ରୋଡ ଭାଙ୍ଗିଦେଲେ, ସେ ଜଣେ ଆଣି ରଖିଛି, 80 ଟଙ୍କା ଲିଟର ବିକୁଛି ଆମର ଏଠି।
ହୁଁ, ହଉ, ତମେ କୁହ କେତେ ଟଙ୍କା ବିକା ହଉଛି?
80 ଟଙ୍କା ଲିଟର।
ଆଡ୍ରେସ?
ଯାଜପୁର।
ଯାଜପୁର proper address?
ପୁରା ପ୍ରପର ଯାଜପୁର ବା।
କୋଉ ଗୀର ଗାଈ?
ହଁ, ସିଏ ଆଣିଥିଲେ ଆମ କେଉଁଝର ସାଇଡ କିଏ ଫାର୍ମ ଭାଙ୍ଗିଦେଲା, ଆଣିଛନ୍ତି, ସେ ରଖିଛନ୍ତି, 80 ଟଙ୍କା ଲିଟର ବିକୁଛନ୍ତି।
ମାନେ କଣ ଲୋକ ତଥାପି କ୍ଷୀର ଅଣ୍ଟୁ ନଥିବ?
କ୍ଷୀର ଯୋଉ 7 କିଲୋ 8 କିଲୋ ତାର କ୍ଷୀର ଦଉଛି, ରହୁନି ଟୋଟାଲ ଦି ଓଳିଆ।
ଟାଉନ ଏରିଆ ନା ଗାଁ ଏରିଆ?
ଗାଉଁଲି ନୁହଁ, ଟାଉନ ପୁରା ବଜାର ଉପରେ।
ଲୋକ 80 ଟଙ୍କା ନେଇଯାଉଛନ୍ତି?
ହଁ, ନେଇଯାଉଛନ୍ତି। ତାପରେ ଘିଅ
ତ ଆପଣଙ୍କୁ ମୁଁ କୌଣସି କଥା ଶିଖେଇନି।
ନା।
ଆପଣ ଜଣେ ପ୍ରକୃତ ଗୋଭକ୍ତ, ଆପଣଙ୍କ ମୁହଁରେ କରନ୍ତୁ, ଗୀର ଗାଈ ହଉ କି ଆମ ଓଡିଶା ବ୍ରିଡ ଗାଈ ହଉ, ପିଓର କ୍ଲାସ ର ଦେଶୀ ଗାଈ କ୍ଷୀର 80 ଟଙ୍କାରୁ ବିକା ହଉଛି ଓଡିଶାରେ।
ଆଜ୍ଞା। 80 ଟଙ୍କା। ଆମ ଯୋଉ ଲୋକାଲ ଯୋଉ ଦେଶୀ ଗାଈର କ୍ଷୀର ବିକା ହଉଛି 50 ଟଙ୍କା ଲିଟର।
ତ ଯୋଉ ଭାଇ ମାନେ ଏଚଏଫ ଜର୍ସି କି ମୁଣ୍ଡେଇଛନ୍ତି, ଆପଣ ତ କମେଣ୍ଟ ଦେଖିପାରୁଥିବେ ଭିଡିଓର।
ଆଜ୍ଞା ଆଜ୍ଞା।
ଯୋଉମାନେ ଏଚଏଫ ଏବଂ ଜର୍ସି କି ମୁଣ୍ଡେଇଛନ୍ତି, ସେମାନଙ୍କୁ ଟିକେ କଣ କହିବେ ଟିକେ ଆପଣ?
ଏଚଏଫ ଜର୍ସି କି ଖାଆନ୍ତୁ, ମାନେ ସେଇ ଏଚଏଫ ଗାଈ ପୁତନା ସାଙ୍ଗରେ ସମାନ।
ହୁଁ। ତ ଭଗବାନ ଶ୍ରୀକୃଷ୍ଣକୁ ଯେମିତି ପୁତନା ବଧ କରିବାକୁ ଆସିଥିଲା, ତ ଏଚଏଫ ଜର୍ସି ହେଇଛି ଆମ ଭାରତୀୟ ମାନଙ୍କୁ ସେମିତି ବିନାଶ କରିବା ପାଇଁ।
ଦେଶୀ ଗାଈ ଦେଶୀ ଗାଈ ହଉଛି ହଁ। ଆଜ୍ଞା। ଆଜ୍ଞା।
ଯଦି ଏଚଏଫ ଜର୍ସି ଏତେ ଭଲ ହେଇଥାନ୍ତା, ତାହେଲେ ସେମାନେ ଆମ ଦେଶର ଗୀର, ସାହିୱାଲ, କାଙ୍କରେଜ କାହିଁ ନଉଛନ୍ତି ସେମାନେ?
କାହିଁ ନଉଛନ୍ତି?
ତ ଆମକୁ କାହିଁ ଗାଈ ଦଉଛନ୍ତି?
ସେ ଯୋଉ ସେ ଯୋଉ କଥା କହିଲେ, ଆମ ଜେଜ ଯୋଉ ଖାଉଛନ୍ତି, ତାଙ୍କୁ ହାର୍ଟ ଆଟାକ୍ କାହିଁ ହେଲା?
ହୁଁ ହୁଁ।
ମାନେ ଅତି ମୂର୍ଖର ପରିଚୟ। ଆଉ ଯୋଉ ଆପଣଙ୍କ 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 ଯୋଉ ଗ୍ରୁପ ରେ, ହ୍ୱାଟସଆପ ଗ୍ରୁପ ରେ ଆମେ ଯୋଡି ହେଇପାରିବୁ ନା?
ଆପଣ ମାନେ ମୁଁ କହିଛି ଭାଇ ଦେଖ ମୁଁ ହଁ ହଁ, ନିଶ୍ଚିତ।
ଆପଣ ଟିକେ ଏଇ ନମ୍ବର ଟା ଟିକେ ଇଏ କରିଦେବେ।
ହ୍ୱାଟ୍ସଆପ୍ ପଠାଅ, ମୁଁ ଲିଙ୍କ ପଠେଇଦେବି। ଆପଣ ଯୋଉ ଇଏ ଟେଲିଗ୍ରାମ ଅଛି ନା ଟେଲିଗ୍ରାମ ନାହିଁ?
ନା ନା।
ହ୍ୱାଟ୍ସଆପ୍ ଲିଙ୍କ ପଠେଇଦେବି, ଆପଣ ଆଡ୍ ହେଇପାରିବେ।
ଆଜ୍ଞା।
ତ ଏଇଭଳିଆ ଲୋକ ସବୁ ଅନ୍ଧାରରେ ଅଛନ୍ତି ତାହେଲେ।
ଆଜ୍ଞା, ସେଇ ଦୋଷରୁ ମୁଁ ଏଇନା ଦେଖିଲି ତ ମୁଁ କହିଲି, ମୁଁ ସାଙ୍ଗେ ସାଙ୍ଗେ ଭାଇ ମୋର ତ ଥିଲା।
ଭାଇ, କାମ ଆଜିଠୁ ଷ୍ଟାର୍ଟ କର, ମାନେ ଏବେଠୁ ସାଙ୍ଗେ ସାଙ୍ଗେ।
ହଁ। ନା, ମୁଁ ଏଇବା ଆଜି ହଁ।
ଆପଣଙ୍କ ପାଖରେ ଜର୍ସି ଗାଈ ଅଛି ମାନେ ଯଥା ଶୀଘ୍ର ତାକୁ ବିକନ୍ତୁ, ସେଇ ପଇସାରେ ଆପଣ ଦେଶୀ ଗାଈ କିଣନ୍ତୁ।
ନା, ମୁଁ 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 ଆଜି ଏଇ ବିକିଦେଲି, 35,000 ବିକିଦେଲି। ଗୋଟେ ଆମ ଦେଶୀ ଗାଈ ଗୋଟେ ଅଛି 8 ଲିଟର ବାଲା, ତାକୁ 45।
କୋଉ ଦିନ ବିକିଦେଲେ? କୋଉ ଦିନ ବିକିଦେଲେ?
ଆଜି ବିକିଦେଲି।
ଆଜି ବିକିଦେଲେ, 35,000 ଟଙ୍କା ଜର୍ସି ଗାଈ ବିକିଦେଲେ।
ବିକିଦେଲି, ଲୋକ ନେଇଗଲେ।
ତ କାଇଁ ବିକିଲେ? କାଇଁ ବିକିଲେ?
ବିକିଲି ବା ଏଇଥିପାଇଁ, ଆମର ଦେଶୀ ଗାଈ ଦରକାର।
କୋଉ ଭିଡିଓ ଦେଖିକି ଆପଣ ଜାଣିଲେ? କୋଉ ଚ୍ୟାନେଲ ର ବିଶ୍ୱ ଗୋମାତା ସୁରକ୍ଷା କି କାହାର?
ବିଶ୍ୱ ଗୋମାତା ସୁରକ୍ଷିତ ଦେଖିକି ମୋ ମନ ବଦଳିଲା।
ତ ଆପଣ ଦେଶୀ ଗାଈରେ ଏତେ ଅନୁପ୍ରାଣିତ ହେଲେ କି ଆପଣ ଏଚଏଫ ଜର୍ସି ବିକିଦେଲେ?
ଦେଶୀ ଗୋଟେ କଥାରେ ଗୋଟେ କଥା ଭାଇ ଶୁଣନ୍ତୁ, ସେଇଠି ଓମଫେଡ ରେ ସେମାନେ କ୍ଷୀର ଦଉଛନ୍ତି, ତାଙ୍କର ଆଉଛି 35 ଟଙ୍କା, ଆମର ଆଉଛି 25 ଟଙ୍କା।
ହୁଁ ହୁଁ। 25 ଟଙ୍କା।
ସେମାନେ ଆମ ଠାରୁ କେତେ ପାଇଲେ? 10 ଟଙ୍କା ଅଧିକ ପାଇଲେ।
ତ ଏଇଠି ଆପଣ ଦୁନିଆରୁ ଲୋକମାନଙ୍କ ଆଖିରୁ ଅନ୍ଧପୁଟୁଳି ଓହ୍ଲେଇ ଦେଲେ କି ଆପଣ ଦେଶୀ ଗାଈ ରଖିଛନ୍ତି, ଲୋକ ରଖିଛନ୍ତି, ତାଙ୍କର ଆସୁଛି 30 ଟଙ୍କା।
ହଁ।
ତ ଆପଣ ଜର୍ସି ଗାଈ ରଖିଛନ୍ତି, 25 ଟଙ୍କା ଆଉଛି।
25 ଟଙ୍କା।
ତ ଲୋକଙ୍କୁ କଣ ଆପଣ କହିବେ, ଲୋକ ଦେଶୀ ଗାଈ ପାଳିବେ ନା ଜର୍ସି ଗାଈ ପାଳିବେ?
ଦେଶୀ ଗାଈ ପାଳିବେ।
ତ ଆପଣ ଅଙ୍ଗେ ଲିଭେଇଲେ।
ହଁ, ମୁଁ ତ ଏଇ ଆଉ ଯୋଉ ଆଉ ଯୋଉ ଦିଟା ଅଛି ତ ଆଉ 15-20 ଦିନ ଗଲେ ତାଙ୍କୁ ବି ଦେଇଦେବି।
ଆପଣ ଏ ତ ଆପଣ ଏ ଦେଶୀ ଜର୍ସି ବିଷୟରେ କିଛି ଜାଣିନଥିଲେ?
କିଛି ଜାଣିନଥିଲି। ଆପଣ ଯୋଉ ଫାଷ୍ଟ ଯୋଉ ବନେଇଲେ ବିଞ୍ଝାରପୁରୀ ରାସ୍ତା କରରେ, ସେଇ ଦିନୁ ଆମେ ଦେଖିକି ଜାଣିଲୁ।
କେବେ ଜାଣିଲେ? ହୁଁ ହୁଁ। ତ କୋଉ ଚ୍ୟାନେଲ ନାଁ କୁହନ୍ତୁ?
ବିଶ୍ୱ ଗୋମାତା ସୁରକ୍ଷା।
ତ ବିଶ୍ୱ ଗୋମାତା ସୁରକ୍ଷା ଯୋଉ ପ୍ରଚାର ଏବଂ ପ୍ରୟାସ ଚଲେଇଛି, ସେଥିରେ ଆପଣ କେତେ ପରସେଣ୍ଟ ନମ୍ବର ଦବାକୁ ଚାହିଁବେ?
ପୁରା 100ରୁ 100 ଦେବି।
ତ ଆପଣ ଭାବୁଛନ୍ତି ହୁଁ ହୁଁ।
ଆମେ ବି ଆମେ ବି ଭାଇ ଆଉ 4 ବର୍ଷ ଗଲେ ଆମେ ସକ୍ସେସ ହବା।
ହଁ, ତ ଯଦି ଓଡିଶାରେ ବିଶ୍ୱ ଗୋମାତା ସୁରକ୍ଷା ଦେଶୀ ଗାଈର ପ୍ରଚାର ଯଦି ପ୍ରସାର ନ କରନ୍ତା, ଆଜି ବି ଆପଣ ଜାଣିପାରିନଥାନ୍ତେ ଦେଶୀ ଏବଂ ଜର୍ସି ଭିତରେ ଫରକ କଣ।
ଆଜି ବି ଆମେ ଜାଣିପାରିନଥାନ୍ତେ, ସେଇ ଜର୍ସି ଗାଈକି HF ଗାଈକି ମିଳେଇକି ରଖିଥାନ୍ତେ।
ତାହେଲେ ମୁଁ ଭାବୁଛି ବିଶ୍ୱ ଗୋମାତା ସୁରକ୍ଷା ଯୋଉ ପ୍ରଚାର ଏବଂ ପ୍ରୟାସ କରିଛି, ସେଥିରେ ରଙ୍ଗ ଲାଗିବା ଆରମ୍ଭ ହେଇସାରିଛି।
ହଁ।
ତ ଆପଣ ଜର୍ସି ଗାଈ ବିକି ସାରିଲେଣି ଅଲରେଡି?
ହଁ।
ଠିକ ଅଛି, ତାପରେ ଆଉ କଣ ଚାହୁଁନ୍ତି କରିବା ପାଇଁ ଆପଣ?
ଆଉ ଏମିତି ସବୁ ଆମେ ଦେଶୀ ତ ରଖିବୁ ଆଉ।
ହୁଁ।
ତାପରେ ତାର ଭ୍ୟାଲୁ ହେଇଥାନ୍ତା ମିନିମମ୍ ଟା 45 ଉପରେ ସେ ଗାଈ, କିନ୍ତୁ 35 ହଜାର 35,000 କୁ ବିକିଦେଲି।
ଶୁଣନ୍ତୁ ଭାଇ, ହଁ, ତ ଆପଣଙ୍କ ଭଳି ଦେଶୀ ଗୋମାତାର ସେବକ ମାନଙ୍କୁ ମୁଁ ବହୁତ ଫ୍ୟୁଚରରେ ମାନେ ତମମାନଙ୍କୁ ସାହାଯ୍ୟ କରିବି।
ଆଜ୍ଞା।
ତ ଆପଣ ଗୋଟେ ଭଲ ଫଟୋ ଆପଣଙ୍କର ଫଟୋ ମୋ ପାଖକୁ ହେଲା।
ମୋ ଫଟୋ ପଠେଇବି?
ହଁ, ତମ ଫଟୋ ପଠାଅ, ମୁଁ ତମ ନାଁରେ ଗୋଟେ ଭଲ ପୋଷ୍ଟ କରିବି ହେଲା।
ଆଜ୍ଞା।
ଠିକ ଅଛି, ତମ ଭିଡିଓ ବି ଛାଡିଥିଲି, ଶୁଣିଥିଲ ଟି?
ଆଜ୍ଞା।
ଠିକ ଅଛି, ତମେ ମାନେ ଭାଇ ଦେଖ, ତମେ ମାନେ ହଉଛ ପ୍ରକୃତ ଦେଶର ସେବକ ଏବଂ ପ୍ରକୃତ ଗୋମାତାର ଭକ୍ତ।
ଆଜ୍ଞା।
ଆଉ ଯୋଉମାନେ ପଢିକି କିଏ ପଞ୍ଜାବରେ ଅଛି, କିଏ ଗୁଜୁରାଟ ଅଛନ୍ତି, ଏମାନେ କେବଳ ନିଜର ମାନେ ଶରୀରକୁ ବିକିକି କେବଳ ପଇସା କମଉଛନ୍ତି। ଶରୀରକୁ ବିକି ମାନେ ସ୍ୱାସ୍ଥ୍ୟକୁ ବିଗାଡିକି କେବଳ ପଇସା କମଉଛନ୍ତି।
ଆଜ୍ଞା।
ତ ଦିନ ଆସିବ ପଇସା ବହୁତ କମେଇଦେବେ, କିନ୍ତୁ ପାଖରେ ସ୍ୱାସ୍ଥ୍ୟ ନଥିବ। ଯେତେବେଳେ ସ୍ୱାସ୍ଥ୍ୟ କିଣିଲା ବେଳକୁ ସେ ପଇସା ବି ଖର୍ଚ୍ଚ ହେଇଯିବ।
ସ୍ୱାସ୍ଥ୍ୟ ନଥିବ। ଆପଣ ଯୋଉଟା କହୁଛନ୍ତି ଠିକ କଥା।
ହୁଁ। ତ ଠିକ ଅଛି, ଆପଣ ଯୋଡି ହୁଅନ୍ତୁ, ଆପଣଙ୍କୁ ଯୋଉ ସପୋର୍ଟ ଦରକାର ଆମେ ଦେବୁ। ଆପଣ ଚାହିଁଲେ ଭଲ ଭଲ କ୍ରସ୍ ବ୍ରିଡ ର ଗାଈ କିଣିକି ତାଙ୍କୁ ସମ୍ବନ୍ଧ ଆମେ ଆପଣଙ୍କୁ ଭଲ ଗୀର ହଉ, ନହେଲେ ସାହିୱାଲ ନନ୍ଦୀ ହଉ, ଆପଣଙ୍କୁ ଯୋଗେଇଦବୁ ହେଲା।
ଆଜ୍ଞା।
ବେଷ୍ଟ ବେଷ୍ଟ କ୍ୱାଲିଟିର ନନ୍ଦୀ ଯୋଗେଇ ଦବୁ।
ଆଜ୍ଞା।
ତ ଠିକ ଅଛି, ତାହେଲେ ଫଟୋ ଫଟୋ ପଠେଇ ଦିଅନ୍ତୁ, ମୁଁ ଆପଣଙ୍କ ଭିଡିଓ ପୋଷ୍ଟ କରିଦେବି।
ଆଜ୍ଞା, ରହୁଛି, ନମସ୍କାର।
ହଁ, ଶୁଣ, ହ୍ୱାଟ୍ସଆପ ରେ ଫଟୋ ପଠାଅ। ତ ହଁ, ଏଇ ନମ୍ବର ମୋର ତ ବିଶ୍ୱ ଗୋମାତା ସୁରକ୍ଷା ଅଫିସିଆଲ ନମ୍ବର ଏଇଟା, ଏଇଥିରେ ପଠାଅ।
ଏଇ ନମ୍ବରରେ? ଆଜ୍ଞା।
ମୁଁ ତମକୁ ଏଇଥିରେ ଲିଙ୍କ ଟା ପଠେଇଦିବି, ଆପଣ ଏଥିରେ ଆଡ ହେଇଯିବେ ହେଲା।
ଆଜ୍ଞା। ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।